ନିର୍ଦ୍ଦିଷ୍ଟ ଦିନ, ସମୟ ବା ସ୍ଥାନ ନାହିଁ। ପ୍ରାର୍ଥନାର ବିଷୟକୁ ନେଇ ଯୋହନ ସୁସମାଚାର 17 ଅଧ୍ୟାୟ ପ୍ରଥମ ପଦ ପର୍ବ 9, 15 ଏବଂ 20।
ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କାରଣ ସେମାନେ ତୁମ୍ଭର।
15।
ତୁମ୍ଭେ ସେମାନଙ୍କୁ ଜଗତରୁ ଘେନିଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି।
20, ସିଷ୍ଟର୍ସ ମାନେ।
ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି।
Hallelujah.
Hallelujah.
Praise the Lord.
Praise the Lord.
ଆଚ୍ଛା, ଆପଣଙ୍କୁ ପ୍ରଶ୍ନ କରିବା ପାଇଁ ଚାହିଁବି ଯେ ଆପଣମାନେ କାହିଁକି ପ୍ରାର୍ଥନା କରନ୍ତି? ଯୀଶୁଙ୍କ ବିଷୟକୁ ଯେତେବେଳେ ଆମେ ଅନୁଧ୍ୟାନ କରୁ, ଅନେକ ସମୟ ସେ ପ୍ରାର୍ଥନା କରୁଥିଲେ। ପ୍ରତିଦିନ ସେ ବ୍ୟସ୍ତ ଥିଲେ। ବ୍ୟସ୍ତତା ମଧ୍ୟରେ ସନ୍ଧ୍ୟାକାଳୀନ ସମୟରେ ଏକାକୀ ପାହାଡ଼ ପର୍ବତକୁ ଯାଇ ପ୍ରାର୍ଥନା କରି ଫେରି ଆସୁଥିଲେ। ଆଉ କେତେକ ସ୍ଥାନରେ ଲେଖା ଅଛି, ସାରା ରାତି ପ୍ରାର୍ଥନା କରୁଥିଲେ। ଆଉ କେତେକ ସ୍ଥାନରେ ଲେଖା ଅଛି, ପାହାନ୍ତିଆ ସମୟରେ ଉଠି ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କରୁଥିଲେ। ଏହି ସମସ୍ତ ବାକ୍ୟ ମୋ ଜୀବନରେ ସ୍ପର୍ଶୀ କରିଥିବା ଦ୍ୱାରା, ଯୀଶୁ ଯଦି ପ୍ରାର୍ଥନା କଲେ, ମୁଁ କାହିଁକି ପ୍ରାର୍ଥନା ନ କରିବି? ତ ସେଇ ଦିନଠାରୁ ଯେତେବେଳେ ମୁଁ ଯୀଶୁଙ୍କର ପ୍ରାର୍ଥନା ବିଷୟରେ ଦେଖିଲି, ଜାଣିଲି, ସେଇ ଦିନଠୁ ମୁଁ ପ୍ରାର୍ଥନା କରିବାକୁ ପସନ୍ଦ କରେ, ଇଚ୍ଛା କରେ। ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ପ୍ରାର୍ଥନାକୁ ଭଲ ପାଆନ୍ତି। ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା ମାନେ କ'ଣ? ପ୍ରଭୁଙ୍କ ସହିତ ସମୟ ବିତେଇବା, ପ୍ରଭୁଙ୍କ ସହିତ ଆମମାନଙ୍କର ଦୁଃଖକୁ ତାହାକୁ ଜଣେଇବା, କଥାବାର୍ତ୍ତା କରିବା, କମ୍ୟୁନିକେଟିଂ ୱିଥ୍ ଗଡ୍। ତ ଆମ୍ଭେମାନେ ଜାଣୁ ପ୍ରାର୍ଥନା ଯୀଶୁଙ୍କ ବିଷୟରୁ ଆମ୍ଭେମାନେ କାହିଁକି ବାପ୍ତିସ୍ମ ନେଉ। ଯୀଶୁ ହିଁ ଆମ୍ଭମାନଙ୍କୁ ସ୍ୱୟଂ ଉଦାହରଣ ଦେଲେ ବାପ୍ତିସ୍ମ ନେବା ପାଇଁ। ଠିକ ସେଇ ପ୍ରକାରେ ପ୍ରାର୍ଥନା ମଧ୍ୟ ପ୍ରଭୁ ଯୀଶୁ ହିଁ ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି। ତେଣୁ ଜଣେ ପ୍ରଭୁଙ୍କର ସନ୍ତାନ ସନ୍ତତି ବିଶ୍ୱାସ ହିସାବରେ ପ୍ରାର୍ଥନାକୁ ପସନ୍ଦ କରିବା ଉଚିତ, ପ୍ରାର୍ଥନାକୁ ଭଲ ପାଇବା ଆବଶ୍ୟକ। ଯେହେତୁ ଯୀଶୁ ଅନେକ ସମୟରେ ପ୍ରାର୍ଥନା କଲେ, ପ୍ରାର୍ଥନା କରିବାକୁ କହିଲେ, କିପରି ପ୍ରାର୍ଥନା କରିବା ଉଚିତ ତାହା ମଧ୍ୟ ଆମ୍ଭମାନଙ୍କୁ ସେ ଶିଖେଇଲେ। ତ ଯେଉଁ ଅଂଶକୁ ଆମେ ପାଠ କଲୁ, ଏଠାରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ବିଷୟରେ ଟାଇଟଲକୁ ଯଦି ଦେଖିବା, ଯୀଶୁଙ୍କ ମହାଯାଜକୀୟ ପ୍ରାର୍ଥନା। ତ ଯୀଶୁ ଜଣେ ଯାଜକ ହିସାବରେ କି ପ୍ରକାର ପ୍ରାର୍ଥନା କରନ୍ତି, ସେଇ ବିଷୟରେ ଆଲୋଚନା କରନ୍ତି। ତ ଏଠାରେ ତିନିଥର ଯୀଶୁ ପ୍ରାର୍ଥନା କରିବା ବିଷୟକୁ ମୁଁ ଦେଖିବାକୁ ପାଇଲି ଯେ 9 ପଦରେ ସେ ପ୍ରଥମେ ପ୍ରାର୍ଥନା କରନ୍ତି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। କେଉଁମାନଙ୍କ ନିମନ୍ତେ? ଯୀଶୁ, ମୁଁ ବିଶ୍ୱାସ କରେ ଯୀଶୁଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ, କଷ୍ଟ, ସମସ୍ୟା ନଥିଲା, ତଥାପି ସେ ସମୟକୁ ବାହାର କରି ପ୍ରାର୍ଥନା କରୁଥିଲେ। କାହିଁକି, କାହା ପାଇଁ? ଏଠାରେ ଲେଖା ଅଛି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ମୁଁ ବିଶ୍ୱାସ କରେ ଯୀଶୁ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, କିନ୍ତୁ ଆମେ କାହା ପାଇଁ ପ୍ରାର୍ଥନା କରୁ? ଏଇ ଯୋଉ 9, 15, 20 ପଦକୁ ନେଇ ଆମ୍ଭେମାନେ ତିନି ଗୋଟି ବିଷୟକୁ ଆଲୋଚନା କରିବା। ପ୍ରଥମ ବିଷୟ, ଯୀଶୁ କାହା ପାଇଁ ପ୍ରାର୍ଥନା କଲେ ବା ଯୀଶୁ କାହା ପାଇଁ ପ୍ରାର୍ଥନା କରନ୍ତି? ସେଠାରେ ଲେଖା ଅଛି, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି। ତ ସେମାନେ କିଏ? କେଉଁମାନେ ସେମାନେ? ଜଗତ ନିମନ୍ତେ ମୁଁ ପ୍ରାର୍ଥନା କରୁ ନାହିଁ, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି, କିନ୍ତୁ ଜଗତ ପାଇଁ ମୁଁ ପ୍ରାର୍ଥନା କରୁନି ବୋଲି ଯୀଶୁ କହନ୍ତି। ତ ସେମାନେ ବାସ୍ତବରେ କିଏ? କେଉଁମାନଙ୍କୁ ବୁଝେଇବ ସେମାନେ? ଆଉ ଜଗତ ବୋଲେ କେଉଁମାନଙ୍କୁ ବୁଝାଏ? ସେ ବିଷୟକୁ ଆମ୍ଭେମାନେ ଅଳ୍ପ ସମୟ ଆଲୋଚନା କରିବା। ଯୋହନ 3ର 16 ବିଷୟ ଯେତେବେଳେ ଦେଖିବା, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାହାଙ୍କର ଅଦ୍ୱିତୀୟ ପୁତ୍ରକୁ ଦେଲେ। କିନ୍ତୁ ଏଠାରେ ଯୀଶୁ କହୁଛନ୍ତି, ମୁଁ ଜଗତ ପାଇଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ତ ସେଇ ସେମାନେ, ସେମାନଙ୍କ ପାଇଁ ଡେଫିନେଟଲି ଶିଷ୍ୟମାନଙ୍କୁ ବୁଝାଏ, ଯେଉଁମାନେ ତାହାଙ୍କୁ ଅନୁସରଣ କରୁଥିଲେ, ଯେଉଁମାନେ ସେମାନଙ୍କୁ ବିଶ୍ୱାସ କରୁଥିଲେ। Dear my brother and sisters, ଆପଣମାନେ ଗୋଟେ ବିଷୟ ଜାଣନ୍ତି, ଯୀଶୁ ମୋ ପାଇଁ ପ୍ରାର୍ଥନା କରନ୍ତି।
ଯୀଶୁ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। Praise the Lord. ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ବୋଲି ଯୀଶୁ କହନ୍ତି। ଯୀଶୁ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରନ୍ତି। ଆମେ କ'ଣ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ? ଏ ସମୟରେ ନିଜ ନିଜକୁ ପ୍ରଶ୍ନ କରିବା, ଯୀଶୁ ମୋ ପାଇଁ ପ୍ରାର୍ଥନା କଲେ ଯଦି ମୁଁ କାହିଁକି ମୋ ପରିବାର ପାଇଁ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା ନ କରିବି? ତ ଯୀଶୁ ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଅଛି, ଜଗତ ନିମନ୍ତେ ନୁହଁ। ଜଗତ ଅର୍ଥାତ୍ ଅବିଶ୍ୱାସୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁନାହିଁ ବୋଲି କହୁଛି। ଅର୍ଥାତ୍ ଯୀଶୁକୁ ଯେଉଁମାନେ ବିଶ୍ୱାସ କରନ୍ତି, ଯୀଶୁଙ୍କୁ ଯେଉଁମାନେ ଜାଣନ୍ତି, ଯୀଶୁଙ୍କୁ ଅନୁସରଣ କରନ୍ତି, ସେମାନଙ୍କ ପାଇଁ ଯୀଶୁ ପ୍ରାର୍ଥନା କଲେ। ଅର୍ଥାତ୍ ଶିଷ୍ୟମାନଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ ଯୀଶୁ ପ୍ରାର୍ଥନା କରୁଛନ୍ତି। କ'ଣ ବୋଲି ପ୍ରାର୍ଥନା କରୁଛନ୍ତି? ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ଜଗତ ନିମନ୍ତେ ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, କାରଣ ସେମାନେ ତୁମର। ଏଠାରେ ଯୀଶୁ ସ୍ପଷ୍ଟ ଭାବରେ କେଉଁମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ସେଇ ବିଷୟ ଜଣେଇବା ପାଇଁ ସେ ଚାହୁଁଛନ୍ତି। ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, କିନ୍ତୁ ଜଗତ ପାଇଁ ନୁହେଁ, କିନ୍ତୁ ତୁମେ ମୋତେ ଯେଉଁମାନଙ୍କୁ ଦେଇଅଛ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁଙ୍କୁ କେଉଁମାନଙ୍କୁ ଦେଲେ? ଇସ୍ରାଏଲ ଲୋକମାନଙ୍କୁ, ଶିଷ୍ୟମାନଙ୍କୁ, ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଧନ୍ୟ, ଯେହେତୁ ଯୀଶୁ ସ୍ୱୟଂ ପ୍ରଭୁ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ପ୍ରାର୍ଥନା କରନ୍ତି। ଏହା ଆମେ ସମସ୍ତେ ଆଜି ଜାଣିବା ଆବଶ୍ୟକ। ମୁଁ ମଧ୍ୟ ଯୀଶୁ ଆମ ପାଇଁ ପ୍ରାର୍ଥନା କରୁଛନ୍ତି ଏତେ ଗୁରୁତ୍ୱ ଦେଉନଥିଲି, କିନ୍ତୁ ଆଜି ମୁଁ କ'ଣ ପ୍ରଚାର କରିବି ବୋଲି ଯେତେବେଳେ ବାଇବଲକୁ ଦେଖୁଥିଲି, ମୁଁ ଯିଶାଇୟ ପୁସ୍ତକରୁ ଆରମ୍ଭ କରି ଖୋଜି ଖୋଜି ଆସୁଥିଲି, ଏ ଯୋହନ 17 ଅଧ୍ୟାୟରେ ମୁଁ ରହିଗଲି। ତ ଯେତେବେଳେ ମୁଁ ପାଠ କଲି, ଗୋଟେ ବିଷୟ, ନୂଆ ବିଷୟ ମୁଁ ପାଇଲି ଯେ ଯୀଶୁ ବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଜି ଆମେ ଜାଣିବା ଆବଶ୍ୟକ ଯୀଶୁ ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ତ ଯୀଶୁ କାହା ପାଇଁ ପ୍ରାର୍ଥନା କରନ୍ତି? ଯେଉଁମାନେ
ତାଙ୍କୁ ବିଶ୍ୱାସ କର।
ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯୀଶୁଙ୍କର ଶିଷ୍ୟମାନଙ୍କ ପାଇଁ, ଯୀଶୁଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ, ମନୋନୀତ ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଆମ୍ଭେମାନେ ଦେଖିବା କାହା ପାଇଁ ସେ ପ୍ରାର୍ଥନା କରନ୍ତି। ଆମ୍ଭେମାନେ ଅନ୍ୟ ପୁସ୍ତକରେ ମଧ୍ୟ ଯେତେବେଳେ ଦେଖୁ, ମାଥିଉ 5 ଅଧ୍ୟାୟର 44 ପଦରେ ଲେଖା ଅଛି, କିଏ ଜଣେ ପାଠ କରିବେ? ମାଥିଉ 5:44।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
କେଉଁମାନଙ୍କ ପାଇଁ ପ୍ରାର୍ଥନା କର?
ଯେଉଁମାନେ
ଯେଉଁମାନେ ତୁମକୁ ତାଡ଼ନା କରନ୍ତି। ଯୀଶୁ ଏଠାରେ ଯୋହନ 17ର 9 ପଦରେ ଦେଖିଲୁ ଯେ ଯୀଶୁଙ୍କୁ ଅନୁସରଣ କରୁଥିବା ଲୋକମାନଙ୍କ ପାଇଁ ପ୍ରଥମ ବିଷୟ, ଯୀଶୁ କାହା ପାଇଁ ପ୍ରାର୍ଥନା କରନ୍ତି? ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଅନୁସରଣ କରନ୍ତି, ସେମାନଙ୍କ ପାଇଁ ଯୀଶୁ ପ୍ରାର୍ଥନା କରନ୍ତି। ଏବଂ ଆମମାନଙ୍କୁ ଏହା ମଧ୍ୟ ଶିକ୍ଷା ଦିଅନ୍ତି ଯେ ଆମେ କାହା ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ବେଳେବେଳେ କିନ୍ତୁ ଆମ୍ଭେମାନେ ଯାହାକୁ ଭଲ ପାଉ, ସ୍ନେହ କରୁ, ଆଦର କରୁ, ନିଜର ପରିବାରର ବାପା ମା ମାନଙ୍କୁ, ପରିଜନମାନଙ୍କ ପାଇଁ ଆମ୍ଭେମାନେ ପ୍ରାର୍ଥନା କରୁ। କିନ୍ତୁ ଯିଏ ଆମକୁ ତାଡ଼ନା କରେ, ଯିଏ ଆମର ଶତ୍ରୁ ହେଇ ଆମକୁ ଘୃଣା କରେ, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଯୀଶୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଯୀଶୁ ଆମ ପାଇଁ ପ୍ରାର୍ଥନା କଲେ, ଆମେ ଆମର ଶତ୍ରୁମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଉଚିତ। ଯେଉଁମାନେ ଆମମାନଙ୍କୁ ଘୃଣା କରନ୍ତି, ଯେଉଁମାନେ ଆମମାନଙ୍କୁ, ଯୀଶୁ କ୍ରୁଶରେ ଥାଇ ମଧ୍ୟ ପ୍ରାର୍ଥନା କଲେ। କ'ଣ ସେ ପ୍ରାର୍ଥନା?
ହେ ପିତା, ଏମାନେ କଣ କରିବେ?
ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଲୂକ 23ର 34 ପଦରେ ଲେଖା ଅଛି।
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
ଏଠାରେ ଲୂକ ଯୋଉ ଯୀଶୁ କ୍ରୁଶରେ ଥାଏ, ଏମାନଙ୍କୁ କ୍ଷମା କର ବୋଲି ସେ ପ୍ରାର୍ଥନା କରୁଛନ୍ତି ନିଜର ଶତ୍ରୁ ପାଇଁ।
ମାଥିଉ 5 ଅଧ୍ୟାୟରେ 44 ଲେଖା ଅଛି, ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କର। ଯୀଶୁ ଖାଲି କହିଦେଇ ନାହାନ୍ତି। ଯୀଶୁ କହିଲେ, ସେ କ୍ରୁଶରେ କ୍ରୁଶାର୍ପିତ ହେବା ପୂର୍ବେ ଯୀଶୁ ନିଜେ କହିଥିଲେ ଯେ ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ନିର୍ଯାତନା ଦିଅନ୍ତି, ଦୁଃଖ ଆଣି ଦିଅନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର ବୋଲି ଯୀଶୁ ଶିଖେଇଲେ। ଆଉ ଯେତେବେଳେ ଯୀଶୁ କ୍ରୁଶରେ ଥିଲେ, ସେଇ ସମୟରେ ସେ ନିଜେ ମଧ୍ୟ ପ୍ରାର୍ଥନା କଲେ, ପ୍ରଭୁ, ଏଇ ଯୋଉ ଲୋକମାନେ ମତେ ରକ୍ତାକ୍ତ କରି ମତେ କ୍ରୁଶାର୍ପିତ କରିଅଛନ୍ତି, ମୃତ୍ୟୁବରଣ କରୁଅଛନ୍ତି, ସେମାନଙ୍କୁ କ୍ଷମା କର, ଯେହେତୁ ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ। ଯୀଶୁ ଖାଲି କହିନାହାନ୍ତି, କିନ୍ତୁ କାର୍ଯ୍ୟରେ କଲେ ଏବଂ ସେ ନିଜେ ମଧ୍ୟ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କଲେ। ତ ଆଜି ଯୀଶୁ ଯଦି ଆମମାନଙ୍କ ପାଇଁ ପ୍ରାର୍ଥନା କଲେ, ଯୀଶୁ ଯଦି ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବାକୁ କହିଲେ ଏବଂ ଶିଖେଇଲେ, ଆଜି ମଧ୍ୟ ଆମେ ଅନ୍ୟମାନଙ୍କ ପାଇଁ, ଯାହାକୁ ଆମେ ପ୍ରେମ କରୁ, ଆଦର କରୁ, ପରିବାର ପାଇଁ ପ୍ରାର୍ଥନା କରିବା ସାଥେ ସାଥେ ଯେଉଁମାନେ ଆମମାନଙ୍କର ଅପକାର କରନ୍ତି, ଅନିଷ୍ଟ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ଆଲୋଚନା କରିବା ଯୋହନ 17ର 15 ପଦରେ, ତୁମେ ସେମାନଙ୍କୁ ଜଗତରୁ ଘେନି ଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ତ ଯୀଶୁ ପୁନର୍ବାର ସେଇ ଶିଷ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପୁନର୍ବାର ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। କଣ ବୋଲି ପ୍ରାର୍ଥନା କରନ୍ତି ଦ୍ୱିତୀୟରେ? ତୁମେ ସେମାନଙ୍କୁ, ମୁଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି ବୋଲି କହିଲେ। ଏଠାରେ ସେ କହନ୍ତି 15ରେ, ତୁମେ ସେମାନଙ୍କୁ ଜଗତରୁ ନେଇଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ରକ୍ଷା କର। ସେମାନେ କିଏ? ଶିଷ୍ୟମାନେ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଯୀଶୁ ପୁନର୍ବାର ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରେ ଯେ ତୁମେ ସେମାନଙ୍କୁ ଜଗତରୁ ନେଇଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ମନ୍ଦରୁ ରକ୍ଷା କର କହିଲେ କିଛି ବିଷୟ ମନେ ଆସେ କି? ସ୍ୱର୍ଗୀୟ ପ୍ରାର୍ଥନା ଶେଷ ପଦକୁ ଲେଖା ଅଛି, ପ୍ରଲୋଭନରେ ଛାଡ଼ି ଦିଅ ନାହିଁ, କିନ୍ତୁ ମାତ୍ର ମନ୍ଦରୁ ରକ୍ଷା କର। ମାଥିଉ 6 ଅଧ୍ୟାୟରେ ଅଛି ନାଇଁ ପ୍ରଭୁଙ୍କର ପ୍ରାର୍ଥନା, ସ୍ୱର୍ଗୀୟ ପ୍ରାର୍ଥନା ବୋଲି। ସ୍ୱୟଂ ଯୀଶୁ ଆମମାନଙ୍କୁ ଶିଖେଇଲେ କି ପ୍ରକାରେ ପ୍ରାର୍ଥନା କରିବା ଉଚିତ। ସେ କହିଲେ, ମନ୍ଦରୁ ରକ୍ଷା କର, ମନ୍ଦରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କର। ଯେହେତୁ ଏ ଜଗତ ମନ୍ଦ, ଏ ସଂସାରରେ ଥିବା ସବୁ ପ୍ରକାର ବିଷୟବସ୍ତୁ ମନ୍ଦରେ ପରିପୂର୍ଣ୍ଣ। ଆଦି ପୁସ୍ତକ ଯେତେବେଳେ ଦେଖିବା 6 ଅଧ୍ୟାୟ, ଲଟଙ୍କ ସମୟରେ, ସେଇ ସମୟରେ ଜଗତ ମନ୍ଦରେ ପରିପୂର୍ଣ୍ଣ ହେଇଗଲା। ସଦମ ଗମୋରା ପ୍ରଭୁ ପରମେଶ୍ୱର ଧ୍ୱଂସ କଲେ କାହିଁକି? ସେଇ ସମୟରେ ଲୋକମାନେ ମନ୍ଦରେ ପରିପୂର୍ଣ୍ଣ ହେଇଗଲେ। ନିନିବେକୁ ଧ୍ୱଂସ କରିବା ପାଇଁ ଚାହିଁଲେ କାହିଁକି? ଯେହେତୁ ମନ୍ଦ ଆତ୍ମା, ମନ୍ଦ ବିଷୟରେ ସେମାନେ ପରିପୂର୍ଣ୍ଣ ଥିଲେ। ମନ୍ଦରୁ ରକ୍ଷା ପାଇବା ପାଇଁ ଖାଲି ଚେଷ୍ଟା ପ୍ରଚେଷ୍ଟା କଲେ ହେବ ନାହିଁ, କିନ୍ତୁ ପ୍ରଭୁ ମୋତେ ମନ୍ଦରୁ ରକ୍ଷା କର ବୋଲି ଆମେ ପ୍ରାର୍ଥନା କରିବା ଉଚିତ। ଯୀଶୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯାହାକୁ ଶିଷ୍ୟ ଭାବରେ ବାଛିଲେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏମାନଙ୍କୁ ନିଅ ନାହିଁ, କିନ୍ତୁ ଏଇ ମୋର ଶିଷ୍ୟମାନଙ୍କୁ, ଏଇ ମୋର ବିଶ୍ୱାସୀମାନଙ୍କୁ, ଏଇ ମୋର ପୁଅ ଝିଅମାନଙ୍କୁ ପ୍ରତିଟି ସମୟରେ ମନ୍ଦରୁ ସେମାନଙ୍କୁ ରକ୍ଷା କର ବୋଲି ଯୀଶୁ ପ୍ରାର୍ଥନା କରନ୍ତି। ଏବଂ ପ୍ରଥମ ବଂଶାବଳୀ 4ର 10 ପଦରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ବିଷୟ, ପ୍ରାର୍ଥନା ବିଷୟ ଆମେ ଦେଖିବା, ଯାହାଙ୍କ ନାମ ଜାବେଶ।
ମାତ୍ର ଏହି ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମର ସହାୟ ହେଉ, ପୁଣି ତୁମ୍ଭେ ଆମକୁ ମନ୍ଦରୁ ରକ୍ଷା କର।
ମନ୍ଦରୁ ରକ୍ଷା କର।
ତହିଁରେ ପରମେଶ୍ୱର
ଓକେ, ସେତିକି। ଜାବେଶ ବୋଲି ଜଣେ ବ୍ୟକ୍ତି, ସେ ମଧ୍ୟ ପ୍ରାର୍ଥନା କରନ୍ତି, ପ୍ରଭୁ, ମନ୍ଦରୁ ମତେ ରକ୍ଷା କର। ସେ ସମସ୍ତ ପ୍ରକାର ମନ୍ଦ ବିଷୟରୁ ରକ୍ଷା ପାଇବା ପାଇଁ ଜଣେ ଖ୍ରୀଷ୍ଟଙ୍କର ଯୁବା ଯୁବତୀ ହିସାବରେ ଏହା ଆମ୍ଭମାନଙ୍କର ପ୍ରାର୍ଥନା ହେବା ଉଚିତ ଯେ ପ୍ରଭୁ, ମତେ ମନ୍ଦରୁ ରକ୍ଷା କର। ଆମ୍ଭମାନଙ୍କର ପ୍ରାର୍ଥନା ଏହା ହେବା ଉଚିତ। ଯେହେତୁ ଯୀଶୁ ସ୍ୱୟଂ ସେ ପ୍ରାର୍ଥନା କରୁଛନ୍ତି ଆମ୍ଭମାନଙ୍କ ପାଇଁ, ପ୍ରଭୁ, ଏମାନଙ୍କୁ ମନ୍ଦରୁ ରକ୍ଷା କର। ଯୀଶୁ ଶିଷ୍ୟମାନଙ୍କ ପାଇଁ ପ୍ରାର୍ଥନା କଲେ।
ଆମେ ଯାହାକୁ ସ୍ନେହ ପ୍ରେମ କରୁ, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ପ୍ରଭୁ, ମୋ ବାପା ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି, ମୋ ବାପା ମନ୍ଦ ଜୀବନ, ମନ୍ଦ ବିଷୟରେ ଚାଲୁଛନ୍ତି, ମୋର ସାଙ୍ଗ ଭାଇ ଭଉଣୀମାନେ, ଅନେକ ବ୍ୟକ୍ତିମାନେ ମୁଁ ଯେଉଁମାନଙ୍କୁ ସ୍ନେହ କରେ, ପ୍ରେମ କରେ, ସେମାନେ ମନ୍ଦ ବିଷୟରେ ଚାଲୁଛନ୍ତି, ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ଏହା ମଧ୍ୟ ଆମମାନଙ୍କର ପ୍ରାର୍ଥନା ହେବା ଉଚିତ। ମନ୍ଦରୁ ରକ୍ଷା ପାଇବା ପାଇଁ ଆମ୍ଭେମାନେ ପ୍ରାର୍ଥନା କରିବା ଉଚିତ। ଯେହେତୁ ଯୀଶୁ ଆମ୍ଭମାନଙ୍କୁ ଶିଖେଇଲେ କି ପ୍ରକାରେ ପ୍ରାର୍ଥନା କରିବା ଉଚିତ। ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା କର ବୋଲି ଯୀଶୁ ଶିଷ୍ୟମାନଙ୍କୁ ଶିଖେଇଲେ। ଯେହେତୁ ଏ ଜଗତ ମନ୍ଦ, ମନ୍ଦରେ ପରିପୂର୍ଣ୍ଣ, ଏ ସଂସାରରେ ଥିବା ସବୁ କିଛି ମନ୍ଦରେ ପରିପୂର୍ଣ୍ଣ, ତେଣୁ ଏ ମନ୍ଦ ପଥରୁ, ମନ୍ଦ ବିଷୟରୁ ରକ୍ଷା ପାଇବା ପାଇଁ ଆମେ ମଧ୍ୟ ଯୀଶୁଙ୍କ ପରି ଯୀଶୁ ଶିଖେଇଥିବା ପ୍ରାର୍ଥନା କରିବା ଉଚିତ ଯେ ପ୍ରଭୁ, ମୋତେ ମନ୍ଦରୁ ରକ୍ଷା କର, ମୋ ପରିବାରକୁ ମନ୍ଦରୁ ରକ୍ଷା କର, ମୋର ସବୁ କୁଟୁମ୍ବକୁ ମନ୍ଦରୁ ରକ୍ଷା କର, ମୋର ସବୁ ଭାଇ ଭଉଣୀମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ଆମେ ପ୍ରାର୍ଥନା କରିବା ଉଚିତ। ତ ଯୀଶୁ ଏଠାରେ ଦ୍ୱିତୀୟ ବିଷୟ କ'ଣ ବୋଲି ସେ ପ୍ରାର୍ଥନା କରନ୍ତି? ମନ୍ଦରୁ ରକ୍ଷା କର ବୋଲି ସେ ପ୍ରାର୍ଥନା କରୁଛନ୍ତି। ମାନେ ଆମମାନଙ୍କର ସୁରକ୍ଷା ସେ ଚାହୁଁଛନ୍ତି, ସୁରକ୍ଷା ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରଭୁଙ୍କର ସେ ଶିଷ୍ୟମାନେ ଯେପରି ସୁରକ୍ଷିତ ରହିବେ ଆଉ ତାହାଙ୍କର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର ସୁରକ୍ଷା ପାଇଁ ଯୀଶୁ ପ୍ରାର୍ଥନା କରୁଛନ୍ତି। ତେଣୁ ଆମ୍ଭେମାନେ ମଧ୍ୟ ମନ୍ଦରୁ ରକ୍ଷା ପାଇବା ପାଇଁ, ଅର୍ଥାତ୍ ସୁରକ୍ଷା ପାଇବା ପାଇଁ ଆମ୍ଭେମାନେ ମଧ୍ୟ ପ୍ରାର୍ଥନା କରିବା ଉଚିତ। ତୃତୀୟ ବିଷୟ 20, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଛି। ପ୍ରଥମ ବିଷୟ ଆମେ ଏହା ଆଲୋଚନା କଲୁ, ଯୀଶୁ କାହା ପାଇଁ ପ୍ରାର୍ଥନା କଲେ। ଦ୍ୱିତୀୟ ବିଷୟ ଆମେମାନେ ଏହା ଶିକ୍ଷା ଲାଭ କଲୁ ଯେ ଯୀଶୁ କଣ ବୋଲି ପ୍ରାର୍ଥନା କରନ୍ତି, ସୁରକ୍ଷା ପାଇଁ ପ୍ରାର୍ଥନା କଲେ। ତ ଯୀଶୁ ଏଠାରେ ପ୍ରାର୍ଥନା କରୁଛନ୍ତି, କେବଳ ଏମାନଙ୍କ ପାଇଁ, କେବଳ ମୋର ଶିଷ୍ୟମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁନାହିଁ, କେବଳ ମୋତେ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ଏମାନେ ତା ସାଥେ ସାଥେ ଏମାନଙ୍କ ଠାରୁ, ଏମାନଙ୍କ ଦ୍ୱାରା ଯେଉଁମାନେ ମୋତେ ବିଶ୍ୱାସ କରିବେ, ଯେଉଁମାନେ ମୋର ବାକ୍ୟ ଶୁଣିବେ, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଅଛି। ଅନେକ ବର୍ଷ ପୂର୍ବରୁ ଯୀଶୁ ଅଲରେଡି ଆମ ପାଇଁ ମଧ୍ୟ ପ୍ରାର୍ଥନା କରିସାରିଥିଲେ। ଯେଉଁମାନେ ଯୀଶୁଙ୍କର ବାକ୍ୟକୁ ଶୁଣନ୍ତି, ବିଶ୍ୱାସ କରନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଯୀଶୁ ପ୍ରାର୍ଥନା କରନ୍ତି। Hallelujah. Praise the Lord. ତ ଯୀଶୁ ଆଜି ମୋ ପାଇଁ, ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ କେବଳ ଆମ ପାଇଁ ନୁହଁ, ଆମେ ଯେଉଁମାନଙ୍କୁ ଶିକ୍ଷା ଦଉ, ସେମାନେ ଯେଉଁ ବାକ୍ୟ ଶୁଣିବେ ଏବଂ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନଙ୍କ ପାଇଁ ମଧ୍ୟ ଯୀଶୁ ପ୍ରାର୍ଥନା କରନ୍ତି। ତେଣୁ ଆମେ ଆମମାନଙ୍କର ପ୍ରାର୍ଥନା ଯେ ଅନେକ ସମୟରେ ଆମେମାନେ ପ୍ରାର୍ଥନା କରୁ, ପ୍ରାର୍ଥନାକୁ ଆମେ ଭଲ ପାଉ, ଆମମାନଙ୍କର ପ୍ରାର୍ଥନା ମଧ୍ୟ ଯୀଶୁଙ୍କ ପରି ହେବା ଉଚିତ। ଯୀଶୁ ସମୟକୁ ବାହାର କରି ସାରା ରାତି ପାହାନ୍ତିଆ ସମୟରେ ଯେତେବେଳେ ବି ସେ ପ୍ରାର୍ଥନା କରୁଥିଲେ, ଯେ ଆମ୍ଭେମାନେ ପ୍ରାର୍ଥନା କରୁ ଏଥିପାଇଁ ଯେ ଯୀଶୁ ପ୍ରାର୍ଥନା କଲେ, ମୁଁ ମଧ୍ୟ ଯୀଶୁଙ୍କର ଅନୁସରଣକାରୀ ହିସାବରେ ପ୍ରାର୍ଥନା କରିବା ଉଚିତ, ପ୍ରାର୍ଥନାକୁ ଭଲ ପାଇବା ଉଚିତ। ଏବଂ କିପରି ପ୍ରାର୍ଥନା କରିବା ଉଚିତ? ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ସୁରକ୍ଷା ପାଇଁ, ଆଉ ଅନ୍ୟମାନେ ଯେଉଁମାନେ ଆମମାନଙ୍କର ବାକ୍ୟ ଶୁଣିବେ, ବିଶ୍ୱାସ କରିବେ, ସେମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା ଉଚିତ। ତେଣୁ ଆସୁ ଆମମାନଙ୍କର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରାର୍ଥନାରେ ନିବିଷ୍ଟ ହେବା। ଯେହେତୁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ନିରନ୍ତର ପ୍ରାର୍ଥନା କର। କାଲି ଆଜି ପ୍ରାର୍ଥନା କର, କାଲିକି କର, ଯୌବନ ଅବସ୍ଥା ସମୟରେ କର, ବାହାସାହା ହେଇଗଲେ ପ୍ରାର୍ଥନା କର ନାହିଁ, ଏ ସ୍ଥାନ କଲେଜ ଛାଡ଼ିଦେଲେ ପ୍ରାର୍ଥନା କର ନାହିଁ। ନ, ଆମମାନଙ୍କର ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆଜି ଏଠାରେ ଅଛୁ, ପ୍ରାର୍ଥନା କରୁଛୁ। ଶୁକ୍ରବାର ଦିନ ଗାଁରେ ଥିବା ସମୟରେ ମଧ୍ୟ ଆମେ ପ୍ରାର୍ଥନା କରିବା ଉଚିତ। ଆଜି ଯେ ପ୍ରକାର ଆମେମାନେ ପ୍ରାର୍ଥନାକୁ ଗୁରୁତ୍ୱ ଦଉ, ଆମମାନଙ୍କର ଏଇ ପ୍ରାର୍ଥନା ଜୀବନ ଆମମାନଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଥାଉ। ଆମେମାନେ ପୃଥିବୀର କୋଣ ଅନୁକୋଣରେ ଯେଉଁ ସ୍ଥାନରେ ଥିଲେ ବି ଆମ୍ଭେମାନେ ପ୍ରାର୍ଥନାକୁ ଗୁରୁତ୍ୱ ଦେବା ଏବଂ ଆମ୍ଭେମାନେ ପ୍ରାର୍ଥନା କି ପ୍ରକାର କରିବା ଏ ବିଷୟ ଆମ୍ଭେମାନେ ଏ ସମସ୍ତ ବିଷୟକୁ ଆମ୍ଭେମାନେ ହୃଦୟରେ ଲେଖିବା ଏବଂ ହୃଦୟରେ ସଞ୍ଚୟ କରି ଆମ୍ଭେମାନେ ପ୍ରାର୍ଥନା କରିବା ଉଚିତ। ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।